ହାଇ ବନ୍ଧୁଗଣ, welcome back to my YouTube channel. ଏଇଠି ମୋ ଝିଅ ମୋ ମାଙ୍କ ଶାଢ଼ୀ ପିନ୍ଧିକି ସେ ତାର ଖେଳୁଛି। ଏଇଠି ଦେଖନ୍ତୁ।
ଆଉ ଆମ ବାରିପଟେ ଯେଉଁ କାନ୍ଦୁଳ ଫଳିଛି, ମାନେ ଆମ କୁଇ ଭାଷାରେ କାଙ୍ଗା, ସେଇଟା କେତେ ସୁନ୍ଦର ଭାବରେ ଫଳିଛି। ଆମେ ସେଇଟା ତୋଳିବୁ ଆଜି, ଗୋଟେ ଆମର ଫ୍ରେଶ୍ ଫ୍ରେଶ୍ ତରକାରୀ ହେବ। ସେଥିପାଇଁ ମୋ ଭାଇ ବର୍ତ୍ତମାନ ତୋଳୁଛନ୍ତି। କେତେ ସୁନ୍ଦର ସେ ଫଳିଛି ବନ୍ଧୁଗଣ, ଦେଖିପାରୁଥିବେ ହରଡ଼। ମୋତେ ତ ବହୁତ ବଢ଼ିଆ ଲାଗୁଛି ଦେଖିଲେ, ଲାଳ ବି ଗଡ଼ି ଯାଉଛି କେତେବେଳେ ରାନ୍ଧିକି ଖାଇବି ବୋଲି।
ଆଉ ଏଇଟା ଆମର ବାରିପଟ ଭଣ୍ଡା ଗଛ। ଏଇ ଭଣ୍ଡା ଗଛରେ ମୁଁ ଏବେ ଭଣ୍ଡା ତୋଳିବି। ଦେଖନ୍ତୁ, ଆମ ଭଣ୍ଡା ଗଛର କେତେ ହାଇଟ୍ କମ୍। ମୁଁ ଏଇ ଛୋଟିଆ ବାଡ଼ିଟି ଆଣିଛି ଭଣ୍ଡା କାଢ଼ିବା ପାଇଁ।
ଆଶା କରୁଛି ବନ୍ଧୁଗଣ, ଆପଣମାନେ ନିହାତି ଭାବରେ ମୋ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିବେ ଏବଂ ମୋତେ ଭଲ ପାଇବା ଦେବେ। ଆମ ବାରିପଟୁ ଭଣ୍ଡା ତୋଳି ସାରି ମୁଁ ବର୍ତ୍ତମାନ ଘରକୁ ଆସି ସାରିଲିଣି। ତ ବର୍ତ୍ତମାନ ଯେତିକି ସବୁ ଆମେ ପରିବା ରଖିଥିଲୁ, ସେଇ ସବୁ ପରିବାକୁ ଆମେ ରେଡ଼ି କରିବୁ ରୋଷେଇ ପାଇଁ। ଏଠି ମୋ ଝିଅ କ'ଣ ରେଡ଼ି କରିବ, ଉଲ୍ଟା ସେ ତାର ଖାଇବାରେ ବ୍ୟସ୍ତ କାନ୍ଦୁଳ।
ଏଇଟା ଆଳୁ, କଦଳୀ, ହରଡ଼, ଖମ୍ବ ଆଳୁ, ଭଣ୍ଡା ସବୁ ଆମର ରେଡ଼ି ହେଇଗଲାଣି। ଆମର ଆଜି ଫ୍ରେଶ୍ ଫ୍ରେଶ୍ ମିକ୍ସ ତରକାରୀ ଗୋଟେ ରୋଷେଇ ହେବ। ଏଟାକୁ ସବୁ ଏକାଠି କରିକି ଧୋଇଦେବା। ଧୋଇ ଗୋଟେ ଭଲ ତରକାରୀ ଗୋଟେ କରିବା, ଖାଇବା।
ଏପଟେ ଆମ ଗାଁର ଛେଳି ଗୁଡ଼ାକ ସବୁ ଜଙ୍ଗଲକୁ ଘାସ ଖାଇବା ପାଇଁ ବାହାରିଲେଣି। ତ ଏଇ ଛେଳି ଗୁଡ଼ାକ ଜଙ୍ଗଲରେ ଚରିଲା ପରେ 4ଟା 5ଟାରେ ଆସିବେ, ପୁଣି ଫେରିବେ ଗାଁକୁ। ମୁଁ ଏପଟ ସେପଟ ହେବା ଭିତରେ ମୋ ମା ପୁରା ମିକ୍ସ ତରକାରୀ ବହୁତ ଟେଷ୍ଟିରେ ରୋଷେଇ କରିଛନ୍ତି। ଖାଇଲେ ବହୁତ ବଢ଼ିଆ ଲାଗୁଛି ପଖାଳ ଭାତ ସହିତ। ୱାଓ! ଆଜି ଆମ ଗାଁର ଲୋକ ପୁରା ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ଖାଲି ଧାନ ଶୁଖେଇବାରେ ଲାଗି ପଡ଼ିଛନ୍ତି। ଆମେ ବି ଧାନ ଶୁଖାଉଛୁ। ଆମର ଧାନ ସିଝା ହେଇଥିଲା।
ବନ୍ଧୁଗଣ, ମୁଁ ଧାନ ଜଗୁଛି। ଏଇଠି ଆମର ଧାନ ଦେଖନ୍ତୁ, କୁକୁଡ଼ା ଗୁଡ଼ାକ ଖାଇ ଦେଉଛନ୍ତି। ବନ୍ଧୁଗଣ, ଧାନ ଜଗି ଜଗି ସନ୍ଧ୍ୟା ହେଇସାରିଲାଣି। ମୋର ଧାନ ମୋର ଶୁଖିନି। ଦେଖନ୍ତୁ ବନ୍ଧୁଗଣ, ଆମେ ଦିନ ଯାକ କାମ ସାରିକି ଆସିକି ଏବେ ସନ୍ଧ୍ୟା ଟାଇମରେ ଆମେ କ'ଣ କରୁଛୁ? ଏଇଠି ମୋ ମା ରୋଷେଇବାସରେ ଲାଗି ପଡ଼ିଛନ୍ତି। ଚାଲନ୍ତୁ, ସେ କ'ଣ କ'ଣ ରୋଷେଇ କରୁଛନ୍ତି ଦେଖିବା ଏ ସନ୍ଧ୍ୟା ସମୟରେ। ଆଉ ମୋ ଝିଅ ତ ପୁରା ଗୋଡ଼ ହାତ ଧୁଆ ଧୁଇ କରିକି ଅଛନ୍ତି ଏଇଠି। ଆଉ ଏଇଠି ମୋ ଭଉଣୀ ଇସ୍।
ଦେଶୀ ଷ୍ଟାଇଲରେ ବିନା ତେଲରେ ସୁଆଦିଆ ପିଠା ଆମର ତିଆରି ହବ ଏବେ।
ଏଇଠି ଚାଉଳ ଗୁଣ୍ଡ, ଚାଉଳର ପିଠା ଗୁଣ୍ଡ। ଏଇଟା ମା ଏବେ ଗୁଡ଼ ପକେଇକି ପିଠାଟାକୁ ବନେଇବେ ପତ୍ରରେ, ଏଇ ଶିଆଳି ପତ୍ରରେ। ଦେଖନ୍ତୁ, ଏଇଠି ଶିଆଳି ପତ୍ର, ଏଇଥିରେ କରିକି ବନେଇବେ ମୋ ମା। ଏଇଟା ଭାତ ବସିଛି, ସେଇଟା ଡାଲି ବସିଛି, ଆଉ ସେପଟେ ପିଠା ପାଇଁ ତାୱା ବସିଛି। ଆଉ ଏଇଟା ଆଗ ଚକଟା ହବ। ଲୁଣ, ଗୁଡ଼, ଚାଉଳ ଚୁନା ମିଶେଇକି ପାଣି ପକେଇକି ଘଣ୍ଟା ହବ। ତାପରେ ଏଇ ପତ୍ରରେ ତାକୁ ଥାପି ଥାପିକିନି ରଖାହବ। ତାପରେ ପିଠା କରାହବ।
ଖୁସି ଖାଇବା ପାଇଁ ପିଠା।
ଏବେ ଆମର ପିଠା ଖାଇବା ଚାଲିଛି। ଆମର ପିଠା ହେଇସାରିଲାଣି, ରେଡ଼ି। ଆମେ ଏବେ ଖାଉଛୁ। ଏଇଠି ତ ମୋ ଝିଅ ଖାଇସାରିଲାଣି, ମୁଁ ଖାଉଛି। ପତ୍ରରେ ତିଆରି ପିଠା ବହୁତ ଟେଷ୍ଟି ଲାଗୁଛି, ନିଆଁରେ ତାୱାରେ ରଖିକି।
ପିଠା ଆଇଦେଲେ।
ହଉ ବନ୍ଧୁଗଣ, ଆଜିର ଆମର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ କରିଦେବେ। ଆଉ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ବାଏ।
ବାଏ।